ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅଞ୍ଜଳି, welcome to my YouTube channel. ତ ଆଜି ହେଉଛି ଆମ ଘରେ ଶ୍ରାଦ୍ଧ ଦିଆହେବ ପିତୃପୁରୁଷଙ୍କୁ, ତ ସେଥିପାଇଁ ଆମ ଘରେ ଧୁଆ ଧୁଇ ଚାଲିଛି। ଟ୍ୟୁସନ୍ ଛୁଆମାନେ ଆସିଛନ୍ତି, ପଢ଼ୁଛନ୍ତି ସବୁ। ହାଏ କୁହ। ବାପୁ, କେତେ ପାଠ ଲେଖିଲୁଣି କହ? ହଁ, କେତେ ଯାଏଁ ଲେଖିଲୁଣି କହ? ତୁ କ'ଣ ଲେଖୁଛୁ କହୁନୁ? ଏକ ଦୁଇ କାଇଁ, କ'ଣ ଲେଖିଛୁ? ତ ସ୍ଲେଟ୍ ତ ଇଏ କିଛି ନାହିଁ। କ'ଣ କହିବା କଥା କହ, କ'ଣ କହୁଥିଲୁ କହ, କ'ଣ କହୁଥିଲୁ କହ।
Hello guys.
ହଁ, ଆମର ଆଜି ଶ୍ରାଦ୍ଧ।
আমরা ଶ୍ରାଦ୍ଧ ଖାଇବୁ ଯେ ଆମର ଖେଳତେ ଆସିବ।
ଖାଇତେ ଆସିବ।
ଏ ଖାଇବୁ ଯେ କହୁଥିଲେ ନା ଯିବ ତମ ଘର ଖେଳତେ।
ହଁ।
ହଁ।
ଖେଳିତେ ନୁହଁ, ସମସ୍ତଙ୍କୁ ଆମ ଘରକୁ ଆଜି ଖାଇବା ପାଇଁ ଆସିବେ।
ସମସ୍ତେ ଆମ ଘର ଖାଇତେ ଆସିବେ, ଆମର ଶ୍ରାଦ୍ଧ।
ହଁ, ଆଉ?
ବୁଲାବୁଲି କରିବେ।
ହଁ।
ଆଇತು ଆସିବେ।
ଆଉ ତାକୁ ସବୁ କହୁନୁ, ତାକୁ ସବୁ କହ, କହୁନୁ ଆମ ଘରକୁ ଆସିବ କହୁନୁ।
ସବୁ ଆସିବ।
ଭଲରେ କହୁନୁ। ମୁଁ ମେଣ୍ଟାଲ, ମୋର ଟିକେ ମୁଣ୍ଡ ଦୋଷ ଅଛି କହିବୁ। ତ ଏବେ ପରିବା କଟା ହବ, ମୁଁ ଯାଉଛି ପରିବା କାଟିବି। ଯା ଯା, ସବୁ ପଳ। ଆଜି ଟିକେ ଜଲ୍ଦି ଛୁଟି ହେଇଯାଇଛି ହେଲା। ଆଜି ସମସ୍ତେ ଆସିବ। ଏ ତମେ ସବୁ ଆସିବ। ସାଇ ଆସିବୁ, ସାଇ, ଗୁନା ଆଉ ଗଲା, ସୁଭି, ତମେ ସବୁ ଆସିବ। ବୋଉ ଏଠି ପରିବା କାଟୁଛି, ମୁଁ ବି ଏବେ କାଟିବି। ବୋଇତାଳୁ ମୁଁ ଏଠି ଏତିକି କାଟିକି ରଖିସାରିଲିଣି। ସେଠି ଅଛି ବନ୍ଧାକୋବି, ଆଉ ସବୁ ପରିବା ଅଛି। ଆଉ ପୋଟଳ ଅଛି, ବାଇଗଣ ଅଛି, ଗାଜର ଅଛି, ଆଳୁ ଅଛି। ଆଉ ଅମୃତଭଣ୍ଡା ନାହିଁ ଲୋ? ନାଡ଼ି ନାଡ଼ି, ସଜନା ନାଡ଼ି।
କାଳୀ ଭବନ୍ତି। ପଇସା ଗୁଆରି କାଢି ରଖ, ସେଇଟା ଉଗାଡ଼ି ଦିଅ, ହାତ ଯୋଡ଼। ହେ ସୂର୍ଯ୍ୟ ସହସ୍ରାଶୁ ତେଜରାସ ଭଗବତେ ଅନୁପମାଂ ବତ୍ୟାଗ୍ରହଣାଗ୍ରଦିବାକର ଇତ୍ୟାଦି ଏବଂ ଶ୍ରୀ ସଂବିଶିଷ୍ଟାଂ ପୁନଃ ପୁଣ୍ୟତିଥौ ଯଥା ତନପତି ଉମାଦି ଗ୍ରହ ଯୋଗ ଲଗ୍ନ କରଣ ଗୁଣ ଶ୍ରୀ ସଂବିଶିଷ୍ଟାଂ ପୁନଃ ପୁଣ୍ୟତିଥौ ଆଶ୍ୱିନ ମାସେ କୃଷ୍ଣ ପକ୍ଷ ଅଷ୍ଟବାସରେ ପଞ୍ଚମୀ ତିଥौ ନାଗସବତ ତିରୁଚନ୍ଦାସସ୍ୟ ପିତା ଭାଇ ଏ ଦିଅ ତାନି ଭୋଜନ ଦେନ୍ ଲେପ ଟିକେ କାଢ, ହାତ ଧୁଅ, ଆଉ ଧର। ବିଷ୍ଣୁ ଇତ୍ୟାଦି ଏବଂ ପିତା ପିତାମହ ନିଧିଦାତାନି ଭୋଜନ ଦେନ୍ ଲେପ ଭାଗ କାଢ।
ଏଠି ଆମର ଭୋଗ ଭାତ ରନ୍ଧା ହେଇଛି। ଏଟା କ'ଣ ଲୋ? ବିନା ପିଆଜ ରସୁଣ ଡାଲି ହବ। ଆମର ମେନ୍ ଲିଡର ଖାଇବେ। ଇଏ ହେଉଛି ସାଧା ଘାଣ୍ଟ। ଏଠି ଅଛି ଭଜା, ମିକ୍ସ ଭଜା, କୁନ୍ଦୁରି, ଆଳୁ, କଲରା, ପୋଟଳ ସବୁ ପକା ହେଇଛି। ଏଠି ଅଛି ଉଲ ଆମ୍ବିଳା, ବଢ଼ିଆ ଦେଖାଯାଉଛି। ଆহ, ବାସ୍ନା ମାନେ ବଢ଼ିଆ ବାହାରୁଛି। ଇଏ ସୁଜୁନା ଶାଗ ହବ, ତୁ ପତ୍ର ଧୁଆଁ ହେଇକି ରଖା ହେଇଛି। ଏଠି ଆମର ଘାଣ୍ଟ ରନ୍ଧା ଚାଲିଛି। ଏଠି ଭାତ ଅଛି, ଏଟା ହଉଛି ଡାଲି। ନା, ଦେଖ ଏବେ ଭୋଗ ଭାତ ଦିଆହଉଛି ଇଶାଣ ଘରେ। ଲୋ ବେବି କାଇଁ ବେବି? ତରକାରୀ ସବୁ ଟେଷ୍ଟ ହେଇଛି ନା? ଭଲ ଲାଗୁଛି ନା? କ'ଣ ତରକାରୀ ସବୁ ଟେଷ୍ଟ ହେଇଛି ନା? ବଢିଆ ଲାଗୁଛି ନା? ହଁ, କହ ବାପୁ, କହ। କ'ଣ ଆଉ ଟିକେ ହେଣିକି ତମେ ଇଏ ପକେଇ ବସିଲେ ପୁରା କହିଥିଲେ କି ଆସିଥାନ୍ତ। ଏଇଟା କ'ଣ ବାପୁ? ଡାଲମା, ଡାଲମା ଗୋଳେଇକି ଖାଇଦେ ହାଉଁ ହାଉଁ। ହାଏ, ଆମେ ଏବେ ଖାଇବୁ।
ନା, ଆଜି କମ୍ପିଟିସନ୍ ହବନି। ଆଜି ପୁରା ଥକି ଗଲେଣି, ଆଉ କମ୍ପିଟିସନ୍ ହବନି। ଏଠି ଅଛି ଭାତ, ଡାଲି, ଭଜା, ହେଉଛି ଉଲ ଖଟା, ଘାଣ୍ଟ, ଶାଗ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। କେମିତି ଲାଗୁଛି କୁହ ଏସବୁ।
ଟେଷ୍ଟି ଲାଗୁଛି, ଇଏ ମାଡ଼ ଖାଇଲେ ଭାରି ଖୁସି ଲାଗୁଛି।
ଶାଗର ଚିନି କମି ଯାଇଛି। ଘାଣ୍ଟଟା ବି ବଢ଼ିଆ ଅଛି। ରାଜନୀ ତାକୁ ଅନେଇଛି। ଲଙ୍କା ବାବାରେ ବାବା। ଆମ ଘରେ ଏମିତି ଶ୍ରାଦ୍ଧ ଦିଆହେଲେ ଭୋଜି ଭାତ ଟିକେ ହୁଏ। ଆଉ ଆପଣଙ୍କ ଘରେ ହୁଏ କି ନାହିଁ ଟିକେ କମେଣ୍ଟରେ ଜଣେଇବେ, କ'ଣ କ'ଣ ଆଇଟମ୍ ସବୁ ହୁଏ। ଏସବୁ ହିଁ ଆମର ଶ୍ରାଦ୍ଧରେ ହୁଏ। ତାହେଲେ କିଛି କହୁନାହାନ୍ତି, ଖାଇବାରେ ବ୍ୟସ୍ତ ନା କ'ଣ? ହୁଁ, ହେଲାଣି କେତେଟା? 2ଟା ପରେ ହେଲାଣି ନା? ସକାଳେ ମୁଁ ଖାଲି ଯାହା ମୁଢ଼ି ଖାଇଥିଲି, ଆଉ କିଛି ନୁହଁ। ସେ ପୁଣି ଖାଇନି କେତେଟା ବେଳେ? 12ଟା ହେଲାଣି। 12ଟା ନୁହଁ ତ, 11:30 ବୋଧେ। ଆଉ କେତେ ସମୟ ବସିକି ଖାଇବ? ଖାଇସାରିଲେଣି, ପତ୍ର ତାଙ୍କର ଇଏ ହେଲାଣି, ଆହୁରି ବସିଛନ୍ତି, ଆହୁରି ଖାଇବେ। ଖାଇ ଖାଇ ତମ ଦିଟାଙ୍କର ଆଜି ଏଇ ଅବସ୍ଥା। ମୁଁ ତ ମତେ ତ ସବୁ ଜାଣିଛନ୍ତି, ମୁଁ କେବେ ମତେ ଦେଖିଛନ୍ତି, ମୋର ଆଉ କିଛି ନାହିଁ। ଏଠି ସବୁ ଖାଉଛନ୍ତି ଏମାନେ, ସାରା ସକାଳ ପୂର୍ବରୁ ଉପାସ ରହି ଏବେ ଖାଉଛନ୍ତି। ତମେ ଦିଟା ଏଠି କ'ଣ କରୁଛ ବେ? ଖାଇସାରିଲଣି ନା? ଆଉ ଖାଇବ କି? ଖାଇବନି ନା? ହଉ ଯା, ଶୋଇପଡ଼ିବୁ ଯା। ଯାଇ ରାତି ବେଳେ ଉଠିବୁ ଯାଇକି। ରାତି ହେଲେ ପୁଣି ଆକୁ ଯା ବଞ୍ଚିଛି ଖାଇବୁ। ଖାଇସାରିକି ଆମେ ଶୋଇପଡ଼ିଥିଲୁ ଆଉ ମୋବାଇଲ ବି ଦେଖୁଥିଲୁ। ଏବେ ରେଡ଼ି ହେଇକି ଆମେ ରିଲ୍ସ କରିବୁ। ଆଉ ତାପରେ କ'ଣ ହେବ?
ତାପରେ ମାର୍କେଟ ଯିବାନି କି ଆଜି?
ଦେଖିବା କ'ଣ ହେଉଛି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, please like, comment, share, subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।
ସିଏ ଝିଅ।